ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ତ ଆଜି ମୁଁ ଯାଉଅଛି ବାଲିମେଳା ସୁରୁଲିକଣ୍ଡା ବ୍ରିଜ୍ ପଟରୁ ଜଳସେଚନ ପ୍ରକଳ୍ପ ବାଲିମେଳା ଯୋଉଠି ଫାଇନାଲି ମୁଁ ପହଞ୍ଚି ଯାଇଛି। ତ ଏଠାକାର ଭିଉ ବହୁତ ସୁନ୍ଦର ଲାଗୁଛି, ଚାରିଆଡ଼େ ପାଣି। ତ ଏଠାରେ ଡ୍ୟାମ୍ ବନେଇକି ପାଣି ଷ୍ଟୋର କରିକି ସେମାନେ ଜଳସେଚନ କରୁଛନ୍ତି। ଦେଖିପାରୁଥିବେ, ଏଇଭଳିଆ ଅଛି ଚାରିଆଡ଼େ। ମୁଁ ଏବେ ବର୍ତ୍ତମାନ ପହଞ୍ଚିଗଲି ଆଉ ଭିତରକୁ ଯିବି। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚି ଯାଇଛି। ଏଇଭଳିଆ ପାଣି ଅଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଠାର ଦୃଶ୍ୟ, ଏଇଟା ଗେଟ୍। ଏଇଠି ଏଇ ଗେଟ୍ରୁ ଆମେ ଭିତରକୁ ଯିବୁ ଆଉ ଦେଖେଇବି ଭିତରେ ଯାହା ବି ଅଛି, ତାହା ଭିଡ଼ିଓରେ ମୁଁ ଦେଖେଇବି। ତ ଏଇ ଡ୍ୟାମ୍ ତଳେ ପାଣି ଅଛି। ଏଇଟା ହେଉଛି ପାହାଚ। ଏଠୁ ଯାଇକି ଆମେ ପହଞ୍ଚି ଯାଉଛୁ। ତ ଏଠି ଏଇଭଳିଆ ତଳ ପଟରୁ ଦେଖାଯାଉଛି। ଉପର ଦେଇକି ରାସ୍ତା ଅଛି, ତଳେ ଆଉ ଗୋଟେ ଛୋଟିଆ ଯେଉଁଟା ଏଠାକାର ଲେବର ବା କାମ କରାଳି ମାନେ ସେଠିକି ଯାଆନ୍ତି ଆଉ ସିଆଡ଼େ ଯେକୌଣସି କାମ ଥିଲେ ସେମାନେ ଯାଆନ୍ତି। ତ ସାଧାରଣ ଲୋକ ଯେଉଁ ତଳ ରାସ୍ତାରେ ଯାଆନ୍ତି ନାହିଁ। ଏଠାରେ ଯେଉଁମାନେ କାମ କରନ୍ତି ସେମାନେ ହିଁ ଯାଆନ୍ତି। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏଠାରେ ଆପଣମାନେ ଆସିକି ଫଟୋ ଉଠାଇ ପାରିବେ ଆଉ ଭିଡ଼ିଓ ବି ବନାଇ ପାରିବେ, ତ ମଜା ନେଇପାରିବେ। ଏଟା ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଏଇଭଳିଆ ଜାଗା ଅଛି। ତ ଡ୍ୟାମ୍ ତଳେ ଏଇଭଳିଆ ପାଣି ଡ୍ୟାମ୍ରୁ ବାହାରୁଛି। ତ ଫାଇନାଲି ଆମେ ଏଠାରେ ଫଟୋ ଭିଡ଼ିଓ ସୁଟ୍ କଲୁ, ତାପରେ ବାହାରିବୁ। ତ ଏଇଭଳିଆ ଅଛି, ଆକୁ ଆଉ ଦେଖେଇବି। ତ ଖରା ବହୁତ ହେଉଛି। ତ ଆପଣମାନଙ୍କୁ ପୁରା ଏଇ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ମତାମତ ଜଣାଇବେ। ମୁଁ ସେଇ ରାସ୍ତା ଦେଇକି ଯାଉଛି। ଆପଣମାନେ ଏଇଭଳିଆ ଲୁହା ଟିଣ ପକେଇକି ରାସ୍ତା ବନାଇଛନ୍ତି। ତ ମୁଁ ଡ୍ୟାମ୍ ମଝିରେ ଯାଇଛି। ତ ଏଠାକାର ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ବାକି ମୁଁ ଯାଇଛି ଭିଡ଼ିଓରେ ଦେଖେଇବି ବୋଲିକି। ବାକି ଏଠାରେ ସାଧାରଣ ଲୋକମାନଙ୍କୁ ଯିବା ଆସିବା ପାଇଁ ମନା କରାହେଇଛି। ତ ମୁଁ ଯାଇଛି ରିସ୍କ ନେଇକି ଆଉ ବାହାର ପଳେଇ ଆସିକି। ଆଉ ଏଇଟାରେ ବାହାର ରାସ୍ତା ଏଇଟା। ତ ଷ୍ଟାଚୁ, ଗୌତମ ବୁଦ୍ଧଙ୍କ ଷ୍ଟାଚୁ କରାହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଅଛି, ବହୁତ ସୁନ୍ଦର ଲାଗୁଛି। ତ ବଗିଚା ଟିକେ ଆଉ କମି ଯାଇଛି। ଆଉ ଟିକେ ଫୁଲ ଗଛ ବା ଯେକୌଣସି ଜିନିଷ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏବେ ଖରାଦିନ ଲାଗି ଫୁଲ ଗଛ ବି ନାହିଁ। ଆଉ ଆମେ ଫାଇନାଲି ବାହାରି ପଡ଼ିଲୁଣି। ଏଇଟା ହେଉଛି ଆମ ବାହାରିବା ଭିୟୁଟା। ତ ବାହାର ଦୃଶ୍ୟ ଏଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ। ପାଣି ଷ୍ଟୋର କରିକି ସେମାନେ ଛାଡ଼ୁଛନ୍ତି। ତ କେନାଲ ମାଧ୍ୟମରେ ସେମାନେ ଜଳସେଚନ କରୁଛନ୍ତି। ଆଉ ରାସ୍ତା ଏଇଭଳିଆ ଅଛି। ଆଉ ବ୍ରିଜ ଉପରରୁ ପାଣି ଯାଉଛି, ମାନେ ପାଣି ଲେବୁଲ ହେଇକି ଅଛି। ଆଉ ପାଣି ଉପର ଦେଇକି ଏଇଟା ରାସ୍ତା ଆଉ ଏଇଟା ପାଣି। ଆପଣମାନେ ଏଠାରେ ଆସିକି ଏନ୍ଜୟ କରିବେ। ରହିଲି, ଜୟ ଜଗନ୍ନାଥ।